ଜିତିଛି ପାକିସ୍ତାନ, ବ୍ୟାଟିଂ କରିବାକୁ ନେଇଛି ନିଷ୍ପତ୍ତି। ଏପଟେ ମ୍ୟାଚ୍କୁ ନେଇ ଚିନ୍ତାରେ ଭାରତ। ହଁ ଆଜ୍ଞା, ଭାରତ ବନାମ ପାକିସ୍ତାନ ମ୍ୟାଚ୍। ଦୁବାଇରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ ଭଲ ଖେଳୁଥିବା ଦଳ ହିଁ ଜିତିବ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଭଲ ଖେଳିବା ପାଇଁ ଭଲ ପରିସ୍ଥିତିର ମଧ୍ୟ ଆବଶ୍ୟକତା ରହିଛି ଏବଂ ଏହି ଭଲ ପରିସ୍ଥିତି ଟସ୍ ଜିତିବା ଦ୍ୱାରା ହିଁ ମିଳିବ। ହଁ ଆଜ୍ଞା, ଦୁବାଇରେ ଭାରତ ହେଉ କି ପାକିସ୍ତାନ, ଯିଏ ମ୍ୟାଚ୍ ଜିତିବାକୁ ପଡ଼ିବ, ଟସ୍ ଜିତିବା ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ଆଗରୁ କ୍ରିକେଟ ପ୍ରେମୀମାନେ ଭବିଷ୍ୟବାଣୀ କରିଛନ୍ତି। କାରଣ ଟସ୍ ଜିତୁଥିବା ଦଳ ଦୁବାଇରେ ପ୍ରାଧାନ୍ୟ ବିସ୍ତାର କରେ। ଦୁବାଇରେ ଏହି ଦୁଇ ଦଳ ମଧ୍ୟରେ ଟି-20 ମୁକାବିଲାର ଇତିହାସ କିଛି ଏପରି କୁହେ, ଯିଏ ଟସ୍ ଜିତିଛି ସେ ବାଜି ମାରିଛି। ଦୁବାଇରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏପର୍ଯ୍ୟନ୍ତ ତିନିଟି ଟି-20 ମ୍ୟାଚ୍ ଖେଳାଯାଇଛି ଏବଂ ତିନୋଟିରେ ଲକ୍ଷ୍ୟ ପିଛା କରୁଥିବା ଦଳ ହିଁ ଜିତିଛି। 2022ରେ ଅନୁଷ୍ଠିତ ଏସିଆ କପ୍ରେ ପାକିସ୍ତାନ ଭାରତ ବିପକ୍ଷରେ 5ଟି ୱିକେଟ୍ରେ ମ୍ୟାଚ୍ ଜିତିଥିଲା। ପରବର୍ତ୍ତୀ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 5 ୱିକେଟ୍ରେ ଧରାଶାୟୀ କରିଥିଲା। ଦୁବାଇରେ 2021 ଟି-20 ବିଶ୍ୱକପ୍ରେ ପାକିସ୍ତାନ ଭାରତକୁ 10 ୱିକେଟ୍ରେ ପରାସ୍ତ କରିଥିଲା। ଏହାର ଅର୍ଥ ହେଉଛି, ଦୁବାଇରେ ପ୍ରଥମେ ବ୍ୟାଟିଂ କରୁଥିବା ଦଳ ସବୁବେଳେ ଅସୁବିଧାର ସମ୍ମୁଖୀନ ହୁଏ। ଏହି କାରଣରୁ ଏସିଆ କପ୍ 2025ରେ ଯେଉଁ ଦଳ ପ୍ରଥମେ ବ୍ୟାଟିଂ କରିବ, ସେ ହିଁ ଧରାଶାୟୀ ହେବ ବୋଲି ଭବିଷ୍ୟବାଣୀ କରୁଛନ୍ତି କ୍ରିକେଟ ପ୍ରେମୀମାନେ। ଏହା କେବଳ ଏସିଆ କପ୍ ବିଷୟରେ ନୁହେଁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଶେଷ 8ଟି ମ୍ୟାଚ୍ ମଧ୍ୟରୁ 7ଟି ମ୍ୟାଚ୍ରେ ଏପରି ହୋଇଥିବା ଦେଖିବାକୁ ମିଳିଛି। ଦୁବାଇରେ ଚେଞ୍ଜ କରିବା କାହିଁକି ସହଜ, ତାହା ଏକ ବଡ଼ ପ୍ରଶ୍ନ ହୋଇଥିବା ବେଳେ ଦୁବାଇ ପିଚ୍ ଆରମ୍ଭରୁ ଟିକେ ଧୀର ଥାଏ, ଯାହା କାରଣରୁ ବଲ୍ ଫସିଯାଏ ଏବଂ ବ୍ୟାଟ୍ସମ୍ୟାନ୍ମାନଙ୍କ ପାଇଁ ସଟ୍ ଖେଳିବା ସହଜ ହୋଇପାରେ ନାହିଁ। ପରେ ପାଗ ଥଣ୍ଡା ହେବା ସହିତ ପିଚ୍ ଦ୍ରୁତ ହୋଇଯାଏ ଏବଂ ବଲ୍ ଭଲ ଭାବରେ ବ୍ୟାଟ୍ ଉପରକୁ ଆସେ, ଯାହା ସଟ୍ ଖେଳିବା ସହଜ କରିଦିଏ। ତେବେ ପାକିସ୍ତାନ ଟସ୍ ଜିତି ସାରିବା ପରେ ବ୍ୟାଟିଂର ନିଷ୍ପତ୍ତି ନେଇଥିବା ବେଳେ ଚିନ୍ତାରେ ପଡ଼ିଛି ଭାରତ। ଦେଖିବାକୁ ବାକି ରହିଲା କିଏ ଜିତୁଛି ଆଜିର ମହାସମର। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।